ତାର ଲାଇଟ୍ ଥିଲା ବୋଲି ଦେଇଛନ୍ତି।
କାଲି ଅଲଟ୍ରାସାଉଣ୍ଡ କରିକି ନେଇଥିଲି, କହିଲେ ପିଲାଟା ଖେଳୁଛି, ଭଲ ଅଛି। ଆଉ ଆଜି ଦେଖିଲା ବେଳକୁ ପିଲାଟା ମରିଯାଇଛି।
କ'ଣ, କୋଉଠିକି ନେଇଥିଲେ, କ'ଣ କେମିତି ଅବସ୍ଥା?
ଏଠି ଅଲଟ୍ରାସାଉଣ୍ଡ କଲି, ଖେମପାଟି ପାଖରେ ଦେଖିଥିଲି। ଏଠି ଅଲଟ୍ରାସାଉଣ୍ଡ ନେଲା ପରେ ସେଠି କହିଲେ ଭଲ ଅଛି। ଏଠି ବି ଦେଖେଇଲି ରିପୋର୍ଟ। ଆଜି ଦେଖିଲା ବେଳକୁ ପେନ୍ ହେଲା ଯେତେବେଳେ ପିଲାଟା ତାର ପେଟ ପେନ୍ ହେଲା, ମୁଁ ନେଇଗଲି ଖେମାପାଟି ମ୍ୟାଡ଼ାମ୍ କତିକି। ମ୍ୟାଡ଼ାମ୍ କହିଲେ ନେଇଯାଆନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଜି ନେଲା ବେଳକୁ କହୁଛନ୍ତି ପିଲାଟା ପଚିଯାଇଛି, 3 ଦିନ ହେଲା ମଲାଣି। ଏ ଫେର କହୁଛନ୍ତି କାଲି ଆମର ପିଲାଟା ଖେଳୁଛି।
ମାର ସ୍ଥିତି କ'ଣ ଅଛି ଏବେ?
ମାର ମରଣ ସାଙ୍ଗେ ସମ୍ପର୍କ କରୁଛି।
ଆମକୁ ଖବର ଆସିଲା ଯେ କି ଗୋଟେ ପିଲା ଗେଲପୁର ହସ୍ପିଟାଲରେ ଜନ୍ମ ହୋଇତେ ହୋଇତେ ମୃତ୍ୟୁ ହେଇଛି। ଟିକେ ଆମେ ଯେତେବେଳେ ଗଲୁ, ମେଡ଼ିକାଲକୁ ଗଲୁ, ଖବର ନେଲୁ ଯେ କି ଦୁଃଖର କଥା, 6 ଦିନ ହେବ ସେ ପିଲା ପେଟରେ ଅଲରେଡ଼ି ପଚିକି ଡେଥ୍, ମାନେ ପଚିଯାଇଛି। ତାକୁ ୱାଶ୍ କଲେ। ଆମେ ଯେତେବେଳେ ରିପୋର୍ଟ ଦେଖିଲୁ ଆଜ୍ଞା, କାଲିକା ଓମ୍ ଶାନ୍ତିର ରିପୋର୍ଟ ଆସୁଛି ଯେ କି କାଲି ସେ ଛୁଆ ରିପୋର୍ଟ, କାଲିକା ରିପୋର୍ଟ ଦେଖୁଛୁ ଯେ କି ପିଲା ଖେଳୁଛି ପେଟରେ। କି ପ୍ରକାର ଭୁଲ ଦେଉଛନ୍ତି? ଯେଉଁ ଆମେ ଭାବୁଛୁ କମ୍ପ୍ୟୁଟର ଆମ ଓମ୍ ଶାନ୍ତି ଭଲ ଅଲଟ୍ରାସାଉଣ୍ଡ ଦେଉଛି ବୋଲି, ସବୁ ଜିଲ୍ଲା ତମାମର ଗୋଟେ ସୁନାମ, ଦେଖିଲା ବେଳକୁ ଟୋଟାଲ ଫଲ୍ସ ରିପୋର୍ଟ ଦେଉଛି। ତା ପାଇଁ ଆଜି ଗୋଟେ ଛୁଆର ଜୀବନ ଚାଲିଗଲା।
କେତେ ଦିନ ହେଲାଣି ପିଲାଟା ପଚିଯାଇଛି ବୋଲି?
ପିଲା ଡକ୍ଟର କହୁଛନ୍ତି, ମୁଁ ନିଜେ ଷ୍ଟାଫ୍ ନର୍ସ ସହିତ କଥା ହେଲି, 5ରୁ 6 ଦିନ ହେବ ସେ ଅଲରେଡ଼ି ଡେଥ୍ କରିଯାଇଛି। ଏମାନେ କିପରି ଭାବରେ ରିପୋର୍ଟ ଦେଲେ ଯେ କି ଖେଳୁଛି ପିଲା, ପେଟରେ ଖେଳୁଛି?
ବର୍ତ୍ତମାନ କ'ଣ ସ୍ଥିତି?
ବର୍ତ୍ତମାନ ସ୍ଥିତି, ତାଙ୍କ ପରିବାର ଲୋକ ଯେହେତୁ ଆସିଛନ୍ତି ତାଙ୍କ ପିଲାଟାକୁ ନେଇକି, ଛୋଟ ପିଲାଟାକୁ, ତ ତାଙ୍କ ଯେଉଁ ଓମ୍ ଶାନ୍ତି କ୍ଲିନିକ୍ ସାମ୍ନାରେ ସେମାନେ ଧାରଣା ଦେଇଛନ୍ତି। ଆମେ ତାଙ୍କୁ ମାର ଅବସ୍ଥା ବର୍ତ୍ତମାନ ସଙ୍କଟାପୂର୍ଣ୍ଣ, ହସ୍ପିଟାଲରେ ଅଛି। ଏଇ ଯେଉଁ ରିପୋର୍ଟ ଦେଉଛନ୍ତି, ଏ ରିପୋର୍ଟ ଆଧାରରେ ସବୁ ଭୁଲ ଭାଲ ରିପୋର୍ଟ ଦେଉଛନ୍ତି। ସେ ରିପୋର୍ଟ ପାଇଁ ଛୁଆର ଜୀବନ ଚାଲିଗଲା ଆଉ।